ହ୍ୟାଲୋ ପିଲାମାନେ, କେମିତି ଅଛ? ଦେଖ, ଆଜି ଆମେ କଭର୍ କରିବା ହେଉଛି କ୍ଲାସିଫିକେସନ୍ ଅଫ୍ ଇଣ୍ଡିଆଜ୍ ଫରେଷ୍ଟ, ହେଲା। ଇଣ୍ଡିଆଜ୍ ଫରେଷ୍ଟ ଆଉ ଫରେଷ୍ଟ ରିପୋର୍ଟ, ବୁଝିପାରିଲ? ଫରେଷ୍ଟ ରିପୋର୍ଟ ବି କଭର୍ କରିଦେବା। ତ ଯାହା ବି ଅଛି ଟୋଟାଲ୍ କଭର୍ କରିଦେବା। ୟା ଭିତରୁ 1ରୁ 2 ମାର୍କ ନିଶ୍ଚିତ ଆସୁଛି। ଏଇ ଯେଉଁ RI prelims ଚାଲିଛି, ଠିକ୍ ଅଛି, RI prelims ଚାଲିଛି ବହୁତ। ଆଉ ହେଉଛି କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ସେଗୁଡ଼ା ବି ମୁଁ ଗୋଟେ ଭିଡ଼ିଓ କରିଦେଇଛି। ସେତିକି ପଢ଼ିକି ଯାଅ, ତୁମର 80ରୁ 90% ହେଉଛି GK cover ହେଇଯିବ, ହେଲା। 80ରୁ 90% GK ପୁରା କଭର୍ ହେଇଯିବ ତୁମର ଏତିକିର, ଠିକ୍ ଅଛି। ଦେଖ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଖାଲି ଗୋଟେ ରିକ୍ୱେଷ୍ଟ ତା ପୂର୍ବରୁ, ଯେଉଁମାନେ ନୂଆ ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କର, ହେଲା। ଆଟଲିଷ୍ଟ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ସମସ୍ତେ ଟିକେ ଆମକୁ ଟିକେ ହେଲ୍ପ କର ଟିକେ, ଠିକ୍ ଅଛି। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଆସିଲା ହେଉଛି, ଆମେ ଦେଖିଦେବା ଆକ୍ଚୁଆଲି କ'ଣ ସେଟା ହେଉଛି, ତା ମାନେ ଇଣ୍ଡିଆର ଫରେଷ୍ଟର କ'ଣ ହେଉଛି, ଇଣ୍ଟ୍ରୋଡକ୍ସନ୍ ଟିକେ ଦେଖିଦେବା। India's forest are incredibly diverse, ହେଲା। Forest have been managed. ଏତେ କଥା କିଛି ମନେ ରଖିବା ନାହିଁ, ଖାଲି ହେଉଛି ସର୍ଟକଟ୍ ମନେ ରଖ। ଖାଲି ହେଉଛି କ'ଣ ନା ଏଇଟା ହେଉଛି ନ୍ୟାସନାଲ୍ ଫରେଷ୍ଟ ପଲିସି 1988ରେ ଆସିଥିଲା ବୋଲି ଏଇଟା ଖାଲି ମନେ ରଖ ଏଠି, ଆଉ କିଛି ମନେ ରଖିବାର ଏଠି ନାହିଁ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଦେଖ, ଏଭରଗ୍ରିନ୍। ହଁ, ଠିକ୍ ଅଛି। ଫରେଷ୍ଟ ଏବେ କେତେ ପ୍ରକାର ହେଲା? ଫରେଷ୍ଟ ଟୋଟାଲ୍ ହେଲା ପାଞ୍ଚ ପ୍ରକାର, ହେଲା। ପାଞ୍ଚ ପ୍ରକାରରୁ ଫାଷ୍ଟ ଆସିଲା ଏଭରଗ୍ରିନ୍ ଫରେଷ୍ଟ। ଏଭରଗ୍ରିନ୍ ଫରେଷ୍ଟର ଏଇସବୁ ପଚାରିଛି, ହେଲା। ଏଗୁଡ଼ା କ୍ୱେଶ୍ଚନ୍ ପୁରା ଡିଟେଲ୍ସ ନେଇ ଆସିଛି, ଏତିକି ଖାଲି ଦେଖିଦିଅ, ହେଇଯିବ, ସରିଲା, ହେଲା। ଦେଖ ଦେଇଛି, these are layered forest. Layered ମାନେ ହେଉଛି କ'ଣ? ମାନେ ହେଉଛି ବିଭିନ୍ନ ପ୍ରକାର ଏଠି ଗଛ ଅଛନ୍ତି, ବୁଝିପାରିଲ? Shed their leaves not all together, ମାନେ ସମସ୍ତେ ଏକା ସାଙ୍ଗରେ ହେଉଛି, ଯେଉଁଟା ପର୍ଣ୍ଣମୋଚୀ ଅରଣ୍ୟ ଆମେ ଜାଣିଛନ୍ତି ଯେଉଁଟା, ହେଲା, ସେଟା କ'ଣ ଏକା ସାଙ୍ଗରେ ହେଉଛି ପୁରା, ହେଉଛି କ'ଣ ସବୁ ଗଛ ଏକା ସାଙ୍ଗରେ ପତ୍ର ଝଡ଼ା ଦେଇଦେବେ, ସେଟା ପୁରା ଲଣ୍ଡା ଦେଖାହେବ, ହେଲା। ମାନେ ଆଉ ହେଉଛି ଦେଖାହେବନି, ଏଭରଗ୍ରିନ୍ ସେଟା ରହିଲାନି। କିନ୍ତୁ ଏଠି କ'ଣ, ଏଠି ବିଭିନ୍ନ ପ୍ରକାର ଗଛ ଅଛନ୍ତି, ତ ମାନେ ଅଲଗା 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 ଟାଇମ୍ରେ ସମସ୍ତେ ହେଉଛି ପତ୍ର ଝଡ଼ା ଦିଅନ୍ତି, ହେଲା। ସେଥିପାଇଁ ସବୁବେଳେ ଏଇଟା ଗ୍ରୀନ୍ ଦେଖାଯାଏ। ତ ସେମାନେ ମାନେ କେଉଁଠି କେଉଁଠି ଏଭରଗ୍ରିନ୍ ଫରେଷ୍ଟ ଦେଖାଯାଏ? ଯେଉଁଠି ହାଇ ଟେମ୍ପରେଚର୍, ହେଲା। ହାଇ ଟେମ୍ପରେଚର୍ ମାନେ 30 ଡିଗ୍ରୀରୁ ଅଧିକା ରହୁଥିବ, 30 ଡିଗ୍ରୀ ସେଲସିୟସରୁ। ଆଉ ହାଇ ରେନଫଲ୍, ଯେଉଁଠି 200 ସେଣ୍ଟିମିଟର ରେନଫଲ୍ରୁ ଅଧିକା ହେଉଥିବ। କେଉଁଠି 200 ସେଣ୍ଟିମିଟରରୁ ଅଧିକା ରେନଫଲ୍ ହେଉଛି କେଉଁଠି, ସେଇଟା କମେଣ୍ଟ କରିକି ଜଣାଇବ। ଯେଉଁଟା ଇଣ୍ଡିଆର ଯେମିତି ହେଉଛି ଆମର ନର୍ଥ ଇଷ୍ଟ ରହିଗଲା, ହେଲା, ୱେଷ୍ଟର୍ଣ୍ଣ ଘାଟ ରହିଗଲା, ବୁଝିପାରିଲ? ଏଠି ସବୁ ହେଉଛି କ'ଣ ଆମର 200 ସେଣ୍ଟିମିଟରରୁ ଅଧିକ ରେନଫଲ୍ ହେଉଛି, ଠିକ୍ ଅଛି। In India seen in the western side of Western Ghat, ହେଲା। ୱେଷ୍ଟର୍ଣ୍ଣ ଘାଟର, ଆଣ୍ଡାମାନର ଆଉ ନିକୋବର ଆଇସଲ୍ୟାଣ୍ଡ ଆଉ ହେଲା ନର୍ଥ ଇଷ୍ଟର। ବାସ୍, ଏଇଗୁଡ଼ା ତା ଲୋକେସନ୍ ଏଇଟା। ଖାଲି ଏତିକି ମନେ ରଖ, ୱେଷ୍ଟର୍ଣ୍ଣ ଘାଟ, ଆଣ୍ଡାମାନ ଆଉ ନର୍ଥ ଇଷ୍ଟ, ଏତିକି। ଏଠି କ'ଣ ହେଉଛି ନା ଟେମ୍ପରେଚର ପଚାରି ଦେଇପାରେ, ହେଉଛି କେତେ ନା 30 ଡିଗ୍ରୀରୁ ଅଧିକ, ରେନଫଲ୍ କେତେ, 200 ସେଣ୍ଟିମିଟରରୁ ଅଧିକ। ହାଏଷ୍ଟ ବାୟୋଡାଇଭର୍ସିଟି ସିନ୍ here, ହେଲା। ସବୁଠୁ ଅଧିକା ବାୟୋଡାଇଭର୍ସିଟି ଏଇଠି ଦେଖାଯାଏ, ହେଲା। କାରଣ ଯେତେ ଅଧିକ ଗଛ ହେବ, ସେତେ ପଶୁପକ୍ଷୀଙ୍କ ପାଇଁ, ଅଲଗା କୀଟପତଙ୍ଗ ପାଇଁ ସେତେ ଭଲ, ହେଲା। ଏକ୍ଜାମ୍ପଲ୍ କ'ଣ ନା ଆମାଜନର ଯେମିତି ରେନ୍ ଫରେଷ୍ଟଟା, ହେଲା, known as lungs of the world। ଏଇଟା ବି ପଚାରି ଦେଇପାରେ, ହେଲା। ଏଇଗୁଡ଼ା ଆଗରୁ ପଚାରେ, ଏବେ ଆଉ ପଚାରିନି, କିନ୍ତୁ ପଚାରି ଦେଇପାରେ। ଭେଜିଟେସନ୍ କ'ଣ ନା ଏଠି କେଉଁ କେଉଁ ଗଛ ଦେଖାଯାଏ? ରୋଜ୍ ଉଡ୍, ଇବୋନି, ମେହେଗାନି ଆଉ କ'ଣ ସେ ଏଟା କ'ଣ ଏଟା ସିଙ୍କୋନା, ଆଉ ଗୋଟେ ହେଲା ହେଉଛି ଆଇନି, ଆଉ ଗୋଟେ ଏପିଫାଇଟ୍ସ, ଠିକ୍ ଅଛି, ଏତିକି। Also known as desert covered by forest, ବୁଝିପାରିଲ? ଏଇଟା ଗଲା ଏଭରଗ୍ରିନ୍ ଫରେଷ୍ଟ, ବାସ୍ ଏତିକି ଥିଲା। ୟା ପରେ ଆଉ କିଛି ନାହିଁ ଏଭରଗ୍ରିନ୍ର। ତାପରେ ଦେଖ, tropical deciduous forest. Tropical deciduous forester କ'ଣ ନା ରେନଫଲ୍ ଏଠି ହେଲା 60 70ରୁ 200 ସେଣ୍ଟିମିଟର ଭିତରେ। ସେଟା ଗଲା 200 ସେଣ୍ଟିମିଟରରୁ ଅଧିକ ଏଭରଗ୍ରିନ୍, ହେଲା। ଏଟା ହେଲା 70ରୁ 200 ସେଣ୍ଟିମିଟର। 70ରୁ 200 ସେଣ୍ଟିମିଟର ପୁଣି ନା ଗୋଟେ ହେଲା 70ରୁ 150 ସେଣ୍ଟିମିଟର ଯେଉଁଠି ହେଉଛି ରେନଫଲ୍, ସେଟା ହେଲା ହେଉଛି ଡ୍ରାଏ ଡେସିଡସ୍। 150ରୁ 200 ସେଣ୍ଟିମିଟର ଯେଉଁଠି ହେଉଛି, ସେଟା ହେଲା ହେଉଛି ମଏଷ୍ଟ ଡେସିଡସ୍, ହେଲା। ଆଚ୍ଛା, ଟିକେ ଅଧିକ ଯେଉଁଠି ହେଲା, ସେଇଠି ଟିକେ ମଏଷ୍ଟ ଅଧିକ ରହିବ, ସେଥିପାଇଁ ଏଇଟା ମଏଷ୍ଟ ଡେସିଡସ୍। ଟିକେ କମ୍ ଯେଉଁଠି ହେଲା, ସେଟା dry deciduous. Also known as monsoon forest, ହେଲା। ଏଇଟା ମନସୁନ୍ ଫରେଷ୍ଟ ଭାବରେ ଜଣାଯାଏ। ଆଉ କ'ଣ ନା these are the most predominant forest in India. ସବୁଠୁ ଅଧିକ କେଉଁଟା ଦେଖାଯାଏ? ଟ୍ରପିକାଲ ଡେସିଡସ୍ ଫରେଷ୍ଟ ଇଣ୍ଡିଆର ସବୁଠୁ ଅଧିକ ଦେଖାଯାଏ, ହେଲା। They are seen in peninsular plateau, North India plains, ହେଲା। ନର୍ଥ ଇଣ୍ଡିଆ ଯେଉଁ ଆମର ଗାଙ୍ଗେଟିକ୍ ପ୍ଲେନ୍ ରହିଲା ଆଉ ପେନିନସୁଲାର ପ୍ଲାଟ୍ୟୁ ଯେଉଁଟା ହେଉଛି ଆମର କେଉଁଟା, ପେନିନସୁଲାର ପ୍ଲାଟ୍ୟୁ ଯେଉଁଟା ହେଉଛି ମାନେ ୱେଷ୍ଟ ପୁରା ସାଉଥ୍ ସାଇଡ଼୍ର, ଠିକ୍ ଅଛି। ଡ୍ରାଏ ଡେସିଡସ୍ ଟ୍ରିଜ୍ କ'ଣ କ'ଣ ନା ତେନ୍ଦୁ, ହେଲା, ଖେର, ଆଉ ଗୋଟେ ହେଲା ପାଳାଜ। ଆଉ ଗୋଟେ ମଏଷ୍ଟ ଡେସିଡସ୍ ଟ୍ରି କ'ଣ କ'ଣ ନା ସିସମ୍, ସଗୁନ, ଆଉ ହେଲା ସାଣ୍ଡଲଉଡ଼, ଟିକ୍, ସାଲ୍, ହେଲା। ଏତିକି ଏଇଗୁଡ଼ା ମନେ ରଖିବ। ଟିକ୍ ଗୋଟେ ପଚାରିଛି, ସାଲ୍ ପଚାରିଛି, ଆଉ ଏଇଟା ସାଣ୍ଡାଲଉଡ଼ ପଚାରିଛି, ହେଲା। ଆଉ ଏଇଟା ହେଉଛି ପାଳ ପଚାରିଛି, ଏଟା ପଚାରିଛି, ବାସ୍ ଏତିକି ପଚାରିଛି। ଏଇ ତିନି ଚାରିଟା ଗଛ ଖାଲି ମନେ ରଖିବ। ଏଇଟା ହେଲା ହେଉଛି ଟ୍ରପିକାଲ ଡେସିଡସ୍ ଫରେଷ୍ଟ ବୋଲି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆସିଲା ହେଉଛି tropical thorn forest. Tropical thorn forest କ'ଣ ନା ହେଉଛି ଯେଉଁଟା 70 ସେଣ୍ଟିମିଟରରୁ କମ୍ ହେଲା, ଯେଉଁଟା ହେଲା 200ରୁ ଅଧିକ ସେଣ୍ଟିମିଟର ରେନଫଲ୍ ସେଟା ହେଲା ଏଭରଗ୍ରିନ୍। ଯେଉଁଟା 70ରୁ 200 ରେନଫଲ୍ ସେଟା ହେଲା ଟ୍ରପିକାଲ ଡେସିଡସ୍। ଆଉ ହେଲା ଟ୍ରପିକାଲ ଥର୍ନ ହେଲା ହେଉଛି 70 ସେଣ୍ଟିମିଟରରୁ ଅଧିକ ମାନେ କମ୍ ହେଲା ବର୍ଷା। Thorn are modified form of leaves ହେଲା ଟୁ ଆଭଏଡ଼ ୱାଟର ଲସ୍। ମାନେ ହେଉଛି କ'ଣ ନା ତାଙ୍କର ଯେଉଁ ପତ୍ର ଗୁଡ଼ା ଯେମିତି ତୁମେ ଦେଖିଥିବ ଯେଉଁ କଣ୍ଟା ଜାତୀୟ ଯେମିତି ସପ୍ତଫେଣୀ, ସପ୍ତଫେଣୀ କ'ଣ ସେଟା ହେଉଛି ତାର ପତ୍ରଟା ମୋଡ଼ିଫାଏଡ଼ ହେଇଛି, ବୁଝିପାରିଲ, ମାନେ ମୋଟା ହେଇଛି ଯେମିତି ୱାଟର ଲସ୍ କମ୍ ହେବ ସେଇଭଳିଆ। Thorn are modified form of leaves ହେଲା to avoid water loss. Trees ଯେମିତି ହେଲା ହେଉଛି ବବୁଲ ହେଲା, ଖଜୁରୀ, କାକ୍ଟସ୍, ଏଇସବୁ ହେଲା ହେଉଛି ଏଇ ଗଛ ଗୁଡ଼ା ଦେଖାଯାଏ। ଯେଉଁଠି ପାଣି ସର୍ଟ ସେଠି ହେଉଛି କେଉଁ ଯେଉଁ ଗଛ ଦେଖାଯାଏ ତୁମେ ଜାଣିପାରୁଥିବ, ମରୁଭୂମିର ଯେଉଁ ଭଳିଆ ଗଛ ଦେଖାଯାଏ ସବୁ ହେଲା କଣ୍ଟା ଜାତୀୟ ଗଛ, ବୁଝିପାରିଲ। ତାପରେ ହେଲା special type of grass seen here ହେଲା, ସେଟା କ'ଣ କେଉଁ ଗ୍ରାସ୍ କୁହାଯାଏ ନା ଟସକି ଗ୍ରାସ୍ ହେଲା, tussock grass in India seen in ରାଜସ୍ଥାନର, ପଞ୍ଜାବର, ଗୁଜୁରାଟ। ବାସ୍ ଟ୍ରପିକାଲ ସେଟା ଯେଉଁଠି ହେଉଛି ମରୁଭୂମି ଅଛି, ଆମର ରାଜସ୍ଥାନର ଅଧିକ ମରୁଭୂମି, ସେଇ ୱେଷ୍ଟ ସାଇଡ଼୍ର ମରୁଭୂମିଟା ରହିଲା, ପଞ୍ଜାବ ଆଉ ଗୁଜୁରାଟର କିଛି ପରିମାଣରେ ଦେଖାଯାଏ। ଏଟା ଗଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ ହେଲା ହେଉଛି କନଫେରସ୍ ଫରେଷ୍ଟ। କନଫେରସ୍ ଫରେଷ୍ଟ ମାନେ କ'ଣ ନା ସେପ୍ ହେଉଛି ଏହାର ସେପ୍ଟା କୋନ୍ ଭଳିଆ, କୋନ୍ ଭଳିଆ ମାନେ ଏଇଭଳିଆ ହେଇଥିବ ହେଲା, ଏଇଭଳିଆ। କ'ଣ ପାଇଁ ଏମିତି ହୁଏ ନା ଏଇଠି ଯଦି ହେଉଛି ସବୁ ଆମର ହେଉଛି ଯେଉଁ ସବୁ ଇଏ ବରଫ ପଡ଼େ ସେଗୁଡ଼ା ଯେମିତି ଏମିତି ପୁରା ଗଡ଼ି ଗଡ଼ିକି ତଳକୁ ପଳେଇ ଆସିବ ହେଲା, ସେଇଥିପାଇଁ ୟାର ଏମିତି ହିଁ ହେଇକି ସେ ତିଆରି ହେଉଛନ୍ତି କୋନ୍ ଭଳିଆ। ଠିକ୍ ଅଛି। ତ କ'ଣ ନା seen in areas with high snowfall, ଯେଉଁଠି ହାଇ ଅଧିକ ସ୍ନୋଫଲ୍ ହେଉଛି ସେଇଠି ଏସବୁ ଦେଖାଯାଏ ହେଲା। ଆଉ in India seen in upper Himalaya ହେଲା, ଅପର ହିମାଳୟର ଅଧିକ ବରଫ ପଡ଼ୁଛି ସେଠି ଦେଖାଯାଉ। କନଫେରସ୍ ନାଁ ମନେ ପଡ଼ିଗଲା ମାନେ ସିରୁ ମନେ ରଖିଦେବ କନ୍ ହେଲା, କନ୍ ଆଗରେ ଆସିଲା କୋନ୍, କୋନ୍ ଟାଇପ୍ର। କୋନ୍ ଟାଇପ୍ର କେଉଁଠି ହେବ ନା ଯେଉଁଠି ଅଧିକ ବରଫ ପଡ଼ିବ। ବରଫ ଅଧିକ କେଉଁଠି ପଡ଼ୁଛି ନା ଇଣ୍ଡିଆ ଆମର ହିମାଳୟରେ ଅଧିକ ପଡ଼ୁଛି ହେଲା। ଆଉ କ'ଣ ନା ଏଠି ସଫ୍ଟ ଉଡ୍ ଟ୍ରିଜ୍ ଦେଖାଯାଏ ହେଲା, ଏଠି ଯେଉଁ ସବୁ ଗଛ ହୁଏ ସେଗୁଡ଼ା ସଫ୍ଟ ହେଲା, ଯେମିତି ଚିର୍, ପାଇନ୍ ଆଉ ସିଡାର ଆଉ ଦେଓଦାର ଆଉ ଗୋଟେ ହେଲା ହେଉଛି ସ୍ପ୍ରୁସ୍ ହେଲା। ଏଇଗୁଡ଼ା ମନେ ରହିଲା, ଏଇଗୁଡ଼ା ମନେ ରଖିବ ଭଲସେ। ଚିନ୍, ପାଇନ୍, ଦେଓଦାର। ଦେବଦାର ତ ତୁମେ ସବୁ ଦେଖିଥିବ, ସବୁ ଆମ ଏପଟର ଓଡ଼ିଶାରେ ବି ଗଛ ଲଗା ହେଇଛି ସବୁ ହେଲା, କେମିତି କୋନ୍ ସାଇଜ୍ ରହିଛି ଏଇସବୁ ଗଛ। ଆଉ ନ୍ୟାସନାଲ୍ ଫରେଷ୍ଟ ପଲିସି ଆସିଥିଲା ମନେ ରଖ ହେଉଛି 1952ରୁ 1988, ଏଇଟା ମନେ ରଖିଥିବ। ଚିପକୋ ମୁଭମେଣ୍ଟ ବି ହେଉଛି ସେଟା ହେଉଛି 1978, ଲେଡ୍ ବାଇ ସୁନ୍ଦରଲାଲ ବହୁଗୁଣା ହେଲା, ଏଇଟା ମନେ ରଖିଥିବ, ଏଇଟା ଭଲସେ ମନେ ରଖିଥିବ, ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫରେଷ୍ଟ ଡେ କେବେ? 21 ମାର୍ଚ୍ଚ, 21 ମାର୍ଚ୍ଚର forest day. Indian Forest Research Institute located in Dehradun ଆଉ ଉତ୍ତରାଖଣ୍ଡ ହେଲା, ଏଇଟା ବି ପଚାରି ଦେଇପାରେ। ଇଣ୍ଡିଆନ୍ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଡେରାଡୁନ ଆଉ ଉତ୍ତରାଖଣ୍ଡ। ନେକ୍ସଟ ଯିବା, ଲାଷ୍ଟ ଫରେଷ୍ଟ ଆସିଲା, ଏଇଟା ହେଲା ହେଉଛି ମାଉଣ୍ଟେନ୍ ଫରେଷ୍ଟ ହେଲା। ଏଇଟା କ'ଣ ନା ଇନ୍ ମାଉଣ୍ଟେନ୍ ରିଜିଅନ୍, ମାଉଣ୍ଟେନ୍ ରିଜିଅନ୍ରେ ଏମିତି ଦେଖାଯାଏ। ଆଉ ନର୍ଥ ଇଣ୍ଡିଆ ହେଲା, ସିନ୍ ଇନ୍ ହିମାଳୟ, ଯେମିତି ହେଉଛି ବୁଗ୍ୟାଲ ଗ୍ରାସଲ୍ୟାଣ୍ଡ ଦେଖାଯାଉଛି ହିମାଳୟର ହେଲା ନର୍ଥ ଇଣ୍ଡିଆର। ଆଉ ଅପର ପାର୍ଟର ହେଉଛି ଆଲପାଇନ୍ କନିଫେରସ୍ ହେଲା, ରୋହ ଡେରାଡୁନ। ଆଉ ଲୋୟର ପାର୍ଟ ହେଲା ଡେସିଡସ୍ ଫରେଷ୍ଟ ହେଲା। ଠିକ୍ ଅଛି। ସାଉଥ ଇଣ୍ଡିଆର evergreen forest seen here due to rainfall ହେଲା। ଆଉ କ'ଣ ନା ହେଉଛି ଶୋଲାଜ ସିନ୍ here, ଆଉ ହେଉଛି ଏଇଟା grassland forest of Western Ghat. ବାସ୍ ସେତିକି ଥିଲା, ଆଉ କିଛି ନାହିଁ। ନେକ୍ସଟ ଦେଖ, ଖାଲି ଆଉ ଗୋଟେ ରହିଲା ଫରେଷ୍ଟ ରିପୋର୍ଟ। ଫରେଷ୍ଟ ରିପୋର୍ଟ ବି ପଚାରିଛି, ଏଇଥିରୁ କ୍ୱେଶ୍ଚନ୍ ପଚାରିଛି ଏଥର, ମନେ ରଖି ହେଉଛି ଇନ୍ ଏଭ୍ରି ପ୍ରତ୍ୟେକ 2 ବର୍ଷର ଏଇଟା ହେଉଛି। ଟୋଟାଲ୍ ଫରେଷ୍ଟ କଭର 21.76 ହେଲା, ଟୋଟାଲ୍ ଟ୍ରି କଭର 3.41 ମନେ ରହିଲା। ଆଉ total forest and tree cover ତାର ହେଲା ଏଭରେଜ, ୟାର ଏଭରେଜ ହେଲା, ଯେଉଁଟାକି ଆମର ହେଉଛି ଟୋଟାଲ୍ ଫରେଷ୍ଟ ଆଉ ଟ୍ରି, ସରି ଏଭରେଜ କହୁଛି, ଏଇ ଦୁଇଟାକୁ ମିଶାଇ ଦେଲେ ଯେତିକି ହେବ କେତେ ହେବ 25.17। ହାଏଷ୍ଟ ଫରେଷ୍ଟ କଭର ଏରିଆ ହେଲା ହେଉଛି ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼ ହେଲା। Highest forest cover area in percentage, ପରସେଣ୍ଟେଜର ଅଧିକ କେଉଁଠି ଅଛି ନା ଲକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ହେଲା। ଆଉ ଖାଲି ଗୋଟେ ପେଜ୍ ରହିଲା ଲାଷ୍ଟ। ଏଇଟା ହେଲା ହେଉଛି maximum increase in forest plus tree କେଉଁଠି ନା ଛତିଶଗଡ଼ର।
ଆଉ ଉତ୍ତରପ୍ରଦେଶର ସବୁଠୁ ଅଧିକ ବଢ଼ିଛି। ଫରେଷ୍ଟ ଆଉ ଟ୍ରି ମିଶିକି ଅଧିକ ବଢ଼ିଛି କେଉଁଠି? ଛତିଶଗଡ଼, ଉତ୍ତରପ୍ରଦେଶ। ମ୍ୟାକ୍ସିମମ୍ ଇନକ୍ରିଜ୍ କେବଳ ଫରେଷ୍ଟ ସବୁଠୁ ଅଧିକ କେଉଁଠି ବଢ଼ିଛି ନା ମିଜୋରାମ। ହେଲା, ତାପରେ ହାଏଷ୍ଟ ଡିକ୍ରିଜ୍, ଏଇଟା ହେଉଛି ପଚାରିଥିଲା ବୋଧେ, highest decrease in forest cover ହେଲା ହେଉଛି ମଧ୍ୟପ୍ରଦେଶ। ହେଲା, ସବୁଠୁ ଅଧିକ ଡିକ୍ରିଜ୍ ହେଇଛି ମଧ୍ୟପ୍ରଦେଶ, ତାପରେ କର୍ଣ୍ଣାଟକର ଅଧିକ ଡିକ୍ରିଜ୍ ହେଇଛି। ବାସ୍, ଏତିକି ଥିଲା। ଏଇଟା ହେଉଛି ଏତିକି ଥିଲା। ଏତିକି ପଢ଼ିଦେଇକି ଯିବ, 1ରୁ 2 ମାର୍କ ତୁମ ନିଶ୍ଚିତ ଆସିବ। ହେଲା, ଏତିକି ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଛ ସେମାନଙ୍କୁ ଧନ୍ୟବାଦ। ହେଲା, ଯେଉଁମାନେ ଚାହୁଁଛ ୟାର PDF ପୁରା, ଆଜି ପର୍ଯ୍ୟନ୍ତ ଯେତେ ସବୁ RI ପାଇଁ ଯେତିକି ସବୁ ପଢ଼ା ହେଲାଣି ସବୁ ତାର PDF ଆଉ ଯେତିକି ସବୁ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ହେଇଛି ସବୁ PDF ମିଳିଯିବ। ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଲା, ଏଇଠି ଜଏନ୍ ହେଇଯିବ। ହେଲା, ଡେସ୍କ୍ରିପସନ୍ରେ ଦେଇଦେଇଛି। ଗୋଟେ ରିକ୍ୱେଷ୍ଟ ରହିଲା, ଯେଉଁମାନେ ସବସ୍କ୍ରାଇବ୍ କରିନ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ହେଲା, ଆଉ ଟିକେ ସେୟାର କର, ଲାଇକ୍ ବି କର। ଏତିକି ଜିନିଷ ବନେଇବା ପାଇଁ 3-4 ଘଣ୍ଟା ଟାଇମ୍ ଲାଗୁଛି ଖାଲି। ହେଲା, ସବୁଆଡ଼ୁ ଖୋଜିକି ରିପୋର୍ଟ ଆଣିକି ଏତେ ଇଏ କରିକି ବନେଇବାର, ତ ସେଥିପାଇଁ ଟିକେ ସପୋର୍ଟ ଦେଖାଅ। 1000 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ସମସ୍ତେ ଟିକେ ସବସ୍କ୍ରାଇବ୍ କର ଆଉ ସେୟାର କର। Thank you ପିଲାମାନେ, ଧନ୍ୟବାଦ।